ଏମାନଙ୍କୁ ଦେଖିକି କିଛି ମନେ ପଡ଼ୁଛି? ମୁଁ ଆଜି ତାହେଲେ କୋଉଠିକି ଯିବି, ଆପଣମାନେ ଗେସ୍ କରନ୍ତୁ। ହାଏ, this is run of. ଆଉ ଗୋଟେ ନୂଆ ଭିଡ଼ିଓରେ ଆଜି ମୁଁ କେଉଁଠି ଅଛି, ଆପଣମାନେ ଯଦି ଏଇ ରାସ୍ତାକୁ ଟିକେ ଟିକେ ଚିହ୍ନିଥିବେ, ଜାଣିପାରୁଥିବେ ମୁଁ ଆଜି କେଉଁଠିକି ଯିବି। ପ୍ରାୟ 3-4 ଥର ଆସିଲେଣି, ଏଇଟା ମୁଁ ପୁରା ଲାଷ୍ଟରେ ନେଉଛି। ତ ମୋ ସ୍କୁଲ, 100 ବର୍ଷର ପୁରୁଣା ସ୍କୁଲ, ଖଜୁର ସାଗର ହାଇସ୍କୁଲକୁ ଆଜି ମୁଁ ଏକ୍ସପ୍ଲୋର କରିବି। ସେଦିନର ସ୍କୁଲ କେମିତି ଥିଲା, ଆଜି କେମିତି ଅଛି 5D ହେଇସାରିଲା ପରେ। ତ ଚାଲନ୍ତୁ, ଭିଡ଼ିଓରେ ପୁରା ରହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଏବେ ସ୍କୁଲର କାନ୍ଥ ଦେଖନ୍ତୁ, ଟାଇଲ୍ ଘର ଥିଲା। ତ କିଛି ଷ୍ଟୁଡେଣ୍ଟ, ଯେଉଁମାନେ ପୂର୍ବ ଷ୍ଟୁଡେଣ୍ଟ ବାହା ହେଇକି ବାହାରେ ରହିଲେଣି, କି ଚାକିରି କରିକି ଆମେରିକାରେ ରହିଥିବ କି ନ୍ୟୁଜିଲାଣ୍ଡରେ ରହିଥିବ କି ଯେଉଁ ଫରେନ୍ ରହିଥିବେ, ସ୍କୁଲକୁ ଆସିପାରୁନଥିବେ, ନିଜ ଇମୋସନକୁ ଟିକେ ଅଟକେଇବେ, ଆଖିରୁ ଲୁହ ବି ପଡ଼ିଯାଇପାରେ। ଆରେ ମୋର ବି ଏଇ ପାଖରେ ରହିକି ଛୁଆମାନେ ଯେତେବେଳେ ସ୍କୁଲକୁ ଯାଉଛନ୍ତି, ଦେଖିକିରି କେତେବେଳେ ଇମୋସନ୍ ହେଇଯାଉଛି ମୁଁ ସ୍କୁଲ ଭିତରକୁ ଗଲେ। ଆପଣ ତ ବହୁତ ଦୂରରେ ଅଛନ୍ତି, ସେଇ ସ୍କୁଲ ହିଁ ତିଆରିଛି। ଆପଣ ଯେଉଁମାନେ ଚାକିରି କରିଛନ୍ତି ବଡ଼ ବଡ଼ କି ଯାହା, ଆଉ ଲେଡ଼ିଜ୍ ମାନେ ଯେଉଁମାନେ ପ୍ରାୟ ବାହାରକୁ ପଳେଇଛନ୍ତି, ଆସିବାକୁ ବହୁତ ଲେଟ୍ କରିଛନ୍ତି ସ୍କୁଲକୁ, ମୁଁ ଅଛି। ତ ଆପଣମାନେ ଖଜୁରସାଗର ଯେଉଁମାନେ ପଢ଼ୁଛନ୍ତି, ନିହାତି ସେୟାର କରିବାକୁ ଷ୍ଟୁଡେଣ୍ଟମାନଙ୍କୁ ହେଲେ ବି କହିବେ, ପୂର୍ବତନ ଶିକ୍ଷକମାନଙ୍କୁ ବି ଟିକେ ରିକ୍ୱେଷ୍ଟ କରିବେ। ତ ଚାଲନ୍ତୁ। ସମୟ ଏବେ ହେଲାଣି 9:45। ପିଲାମାନେ ସ୍କୁଲ ବାହାରିଲେଣି, 10ଟାରେ ସ୍କୁଲ ଖୋଲିବ। ଏ ସ୍କୁଲ ଦିନଟା ଯାହାର ମନେ ଥିବ, ବାପା ହୋଟେଲରେ ଖାଇବ, ପାଠ ଟିକେ ଭଲ ପଢ଼ିଦେଲେ ମାନେ ଆଉ କିଛି ଚିନ୍ତା ନାହିଁ, ଆଲାମ ଚିନ୍ତା। ମୁଁ ତ ପାଠରେ ପୁରା ଡଲ୍ ଥିଲି, ଛାଡ଼ ସେ କଥା, କିନ୍ତୁ ଇମୋସନ୍ ବି ହେଇଯିବେ, କାରଣ ମୁଁ ଟିକେ ଲକି, ମୋ ଘର ପଛପଟେ ସେ ସ୍କୁଲଟା ଅଛି। ବଦଳିବାରେ ବି ପୁରୁଣା ସ୍କୁଲ ଆମ ଟାଇମ୍ରେ ଯେମିତି ଥିଲା, ତା ପୂର୍ବରୁ ଆଉ କିଛି ଅଲଗା ଥିବ। ମୁଁ ବି ଦେଖିଛି ମୋ ଆଖି ସାମ୍ନାରେ, କାରଣ ମୁଁ ଅଙ୍ଗନବାଡ଼ିକୁ ପ୍ରାୟ ଆସୁଛି। ତ ଚାଲନ୍ତୁ, ହେଲେ ବି ଇମୋସନ୍ ହେଇଯାଉଛି। ୟୁନିଫର୍ମ ସବୁ ବଦଳିଗଲାଣି ପିଲାମାନଙ୍କର। ଓକେ, ଚାଲନ୍ତୁ। ସ୍କୁଲ ପାଖାପାଖି ହେଇଗଲେଣି, ଏବେ ଦେଖାଗଲାଣି। ଚାଲନ୍ତୁ, ଗେଟ୍ ଭିତରକୁ ଯିବା। ମାନେ ଆସ୍ତେ ଆସ୍ତେ ଆସିବା ଆରମ୍ଭ କରିଦେଲେଣି, 10ଟା ବାଜିବ ନା, ଦେଖନ୍ତୁ। ଆଜିକାଲି ଯେଉଁ ସେ ଟିଣ ଛପର ଘରଟା ଦେଖୁଛ, ସେଇଠି ପାର୍କିଂ ହେଉଛି। ଆଗରୁ ସେଇ ଗଛ ମୂଳେ ସବୁ ସାଇକେଲ ପାର୍କିଂ ହେଉଥିଲା, ଯେଉଁ ଷ୍ଟୁଡେଣ୍ଟ ମାନେ ସାଇକେଲ ଆଣୁଥିଲେ, ଆଉ ସାରଙ୍କର ମୋଟର ସାଇକେଲ ବି। ଯାହା ହଉ, ବହୁତ କିଛି ଡେଭଲପ୍ ହେଇଯାଇଛି। କାନ୍ଥ ବାଡ଼ ପୁରୁଣାର କିଛି ବି ଗୋଟେ ସ୍ମୃତି ନାହିଁ। ଯାହା ପାଖରେ ଫଟୋ ଥିବ, ସେଇମାନେ ମନେ ପକାଇ ପାରୁଥିବେ ସେଇ ପୁରୁଣା ଖଜୁର ସାଗର ସ୍କୁଲକୁ। ଏବେ ଏଇଟା ଅଛି। ବାସ୍, ଏଇ ଗଛ କେବେଠୁ ଛିଡ଼ା ହେଇକି ରହିଛି। ତଳେ ଗୋଟେ ପିଣ୍ଡି ଏବେ ନୂଆ ହେଇଯାଇଛି, ଆଗରୁ ପିଣ୍ଡି ନଥିଲା। ତ ମୁଁ ଯେତେବେଳେ ପ୍ରଥମ ୟୁପି ସ୍କୁଲରେ ପାଦ ଥାପିଥିଲି, ସେତେବେଳେ ଆମର ହେଡ଼ମାଷ୍ଟର ଥିଲେ ଧନଞ୍ଜୟ ମହାନ୍ତ, ଧନଞ୍ଜୟ ସାର୍ ଥିଲେ। ତାପରେ ଏମିରେ ଯେତେବେଳେ ପାଦ ଥାପିଲି, ସେତେବେଳେ ଥିଲେ ନବ ସାର୍, ଆଉ ହାଇସ୍କୁଲରେ ବିପିନ ସାର୍ ଥିଲେ। ତ ପ୍ରାୟ ଆମ ଟାଇମ୍ରେ ଏମାନେ ଥିଲେ। ଆମ ପୂର୍ବରୁ କିଏ ଥିଲେ ତ ମୋର ମନେ ନାହିଁ। ଏବେ ସବୁ ସାର୍ ମାନେ ପ୍ରାୟ ରିଟାୟାର୍ଡ଼ ହେଇଗଲା। ସାର୍ ଲାଷ୍ଟ ବୋଧେ କାଶୀ ସାର୍ ରିଟାୟାର୍ଡ଼ ହେଇସାରିଲେଣି। ଏବେ ସବୁ ନୂଆ ସାର୍ ଅଛନ୍ତି। ଏଇ ମୋ ଛାତ ଉପରେ କ୍ଲିପ୍ଟା ନେଉଛି। ଏଇ ଛାତ ଉପରେ ଆମ ସ୍କୁଲଟା ଦେଖାଯାଉଛି, ସେଠି ସେ ମନ୍ଦିରଟା ବି ଦେଖାଯାଉଛି। ଦେଖନ୍ତୁ, ମୁଁ ଦେଖନ୍ତୁ, ମୁଁ ଟିକେ ଲକି, ସେଥିପାଇଁ ଭାବେ ଜୁମ୍ କରିକି ଦେଖାଇ ଦେଉଛି। ମନ୍ଦିରଟା ଦେଖାଯାଉଛି। ସ୍କୁଲରେ ଯେତେବେଳେ ପ୍ୟାରେଡ଼ର ବାଜା ବି ମୋ ଛାତ ଉପରକୁ ଶୁଭାଯାଏ। ଘଣ୍ଟା ଯେତେବେଳେ ପିରିୟଡ଼ ଚେଞ୍ଜ ହୁଏ, ସେତେବେଳେ ବି ଶୁଭାଯାଏ ଟଙ୍ଗ ଟଙ୍ଗ। ଇଏ ହେଲା ସ୍କୁଲର ସେଇ ଘଣ୍ଟା, ପିରିୟଡ଼ ଚେଞ୍ଜ ବେଳେ ବଜାଯାଏ, ଛୁଟି ହେଲା ବେଳେ ବଜାଯାଏ। ଆଉ ବଳିଆ ଭାଇ ମନେ ଥିବ ଆପଣମାନଙ୍କର, ପ୍ରାୟ ବଜାନ୍ତି, ଆମ ସମୟର କଥା କହୁଛି। ଏବେ ବି ସେଇ ଘଣ୍ଟା ଅଛି। ଯେଉଁଠି କୂଅ ଥିଲା, ଏବେ ପାଣି ଟେପ୍ ଅଛି। ଆମ ସମୟରେ ହିଁ କୂଅ ଉପରେ ପାଣି ଟେପ୍ ଲଗା ହେଇଥିଲା। ଏବେ ବୋଧେ କୂଅଟାକୁ ସିଲ୍ କରିଦିଆଯାଇଛି। ତଳେ କୂଅ ଅଛି, ତା ଉପର ସିଲ୍ ଅଛି। ଇଏ ଦେଖନ୍ତୁ, ଗେଟ୍ ପାଖରୁ ପୁରା ସ୍କୁଲର ଦୃଶ୍ୟ। ପଡ଼ିଆ ଟିକେ ଛୋଟ ବି ହେଇଯାଇଛି। ସେ ସମୟରେ ସେପଟ ସାଇଡ଼ରେ ଯେଉଁ ପାଣି ହାତ ଧୋଇବା ପାଇଁ ଯେ ନଥିଲା, ଏ ଘର ଗୁଡ଼ାକ ବି ନଥିଲା। ପଡ଼ିଆର ଏପଟ ସାଇଡ଼ରେ ଯେଉଁ ଘାସ ଥିଲା, ସେଠି ଏବେ ସିମେଣ୍ଟ ଇଟା ଦେଇ ଦିଆହେଇଛି। ଏବେ ଗୋଟେ ବି କ୍ଲାସ୍ ରୁମ୍ ଆଜବେଷ୍ଟ ଘର ନାହିଁ କି ଟାଇଲ୍ ଘର ନାହିଁ, ସବୁଆଡ଼େ ଏବେ ଛାତ ପାଲଟି ଯାଇଛି।
UP school ବି, ME school ବି, ହାଇସ୍କୁଲ ତ ଆଗରୁ ଥିଲା ଛାତ, କିନ୍ତୁ ସେ ଛାତଟା ଭଙ୍ଗାଇକି ଡିଜାଇନ୍ ସେମିତି ଅଛି, ପୁଣି ଆଉ ଥରେ ଛାତ ପଡ଼ିଛି। ଏବେ ତ ତିନି ତିନିଟା ଜାଗାରେ ପାଣି ଟ୍ୟାପ୍ ଲାଗିଛି। ବାଥରୁମ୍ ବି ଏବେ ଚେଞ୍ଜ ହେଇଯାଇଛି, ପୁରା ଟାଇଲ୍ ପଡ଼ି ଚକାଚକ ହେଇଯାଇଛି ଦେଖନ୍ତୁ। ଆଉ ଯେଉଁ ବଡ଼ ଡ୍ରେନ୍ଟା ସ୍କୁଲ ଭିତରେ ଥିଲା, ବର୍ଷା ପାଣି ସବୁ ଯାଉଥିଲା, ତାକୁ ଟାଇଲ୍ ପକେଇକି ତଳେ ଡ୍ରେନ୍ ଅଛି, ସିଲ୍ କରିଦିଆଯାଇଛି ଟାଇଲ୍ ପକେଇକିରି। ଆଉ ବାଥରୁମ୍ ବି କିଛି ବଢ଼େଇ ଦିଆହେଇଛି, ଲେଡ଼ିଜ୍ ବାଥରୁମ୍ ବି ପୁରା ଭଲ କରିଦିଆହେଇଛି। ଇଏ ହେଉଛି ହାଇସ୍କୁଲର ପରିସର। ଆଜି ମୁଁ କେହି ପିଲା ନଥିଲା ବେଳେ ସକାଳୁ ଆସିଥିଲି ଅଙ୍ଗନବାଡ଼ି, ଭିଡ଼ିଓ କ୍ଲିପ୍ କିଛି ନେଉଛି। ପୁଣି ଯେଉଁଦିନ ପିଲା ଥିବେ ଆଉ ଦିନେ ଆସିବି, ସେତେବେଳେ ଭିଡ଼ିଓ କ୍ଲିପ୍ କିଛି ନେବି। ଆମ ସମୟରେ ବ୍ଲାକ୍ ବୋର୍ଡ଼ ଥିଲା, ଏବେ ଗ୍ରୀନ୍ ବୋର୍ଡ଼। ଏପଟ ସାଇଡ଼୍ରେ ବି ବୋର୍ଡ଼ ଅଛି, ସେପଟ ସାଇଡ଼୍ରେ ବି ବୋର୍ଡ଼ ଅଛି। ଏବେ LED ଲାଗିଛି। Smart class room. ଏଇଟା ମୋର ସିଟ୍ ଥିଲା, ମାନେ ସବୁଠୁ ପଛରେ। ଦେଖନ୍ତୁ, ଗଧ ଯେ ଗଧ, ସବୁଠୁ ପଛରେ ଥିଲା ଏଇ କ୍ଲାସ୍ରେ। ଏଇଟା 9 କ୍ଲାସ୍। ପଢ଼ୁଥିଲୁ। ଏଇ ରୁମ୍ଟା ଆଉ ଏଇ ରୁମ୍ଟା ପୁରା ମିଶିକିରି ଗୋଟେ ଥିଲା। ମଝିରେ କାଠର ପର୍ଦ୍ଦା ଦିଆଯାଏ, ମାନେ ପର୍ଦ୍ଦା କହିଲେ କାଠର ବାଡ଼ ଦେଇ ଦିଆଯାଏ ତ ଯେତେବେଳେ ଦରକାର ପଡ଼େ। କିନ୍ତୁ ଗୋଟେ କ୍ଲାସ୍ ଥିଲା 10ର। ଏବେ ସ୍ମାର୍ଟରେ ପୁରା କମ୍ପ୍ୟୁଟର ଫମ୍ପ୍ୟୁଟର ଲାଗିଗଲାଣି। ଦେଖନ୍ତୁ, ଏଇ କାନ୍ଥଟା ନଥିଲା। ଡ୍ରେନ୍ ଅଛି, ଡ୍ରେନ୍ରେ ଏଇଟା ଯେଉଁ କଭର୍ ହେଇଛି, ସେତେବେଳେ ଡ୍ରେନ୍ଟାରେ କଭର୍ ହେଇନଥିଲା, ଏବେ ଟାଇଲ୍ ଫାଇଲ୍ ପଡ଼ିଗଲାଣି। ଏଇଟା ତଳେ ଦେଖନ୍ତୁ, ଏଇଟା ଯେତେବେଳେ ସଫା କରିବେ, ଏଇଟା ଉଠେଇକିରି ସଫା କରିବେ ସେନେ। ଏ ଘର ଗୁଡ଼ାକ ସେତେବେଳେ ନଥିଲା। ସୁନ୍ଦର ସୁନ୍ଦର ଚିତ୍ର ବି ଏବେ ସବୁ କାନ୍ଥରେ ଅଛି। Office room, ସେ ଷ୍ଟେଜ୍ ଯେଉଁଠି ଆମର ତିରଙ୍ଗା ଉତ୍ତୋଳନ ହୁଏ, ଧ୍ୱଜା ଉତ୍ତୋଳନ ହୁଏ। ପରେ ପରେ ଟିକେ ଡିଜାଇନ୍ ଚେଞ୍ଜ ହେଇଛି, କିନ୍ତୁ ଏ ଷ୍ଟେଜ୍ଟା ଯେଉଁ ଜାଗାରେ ଥିଲା ସେଇ ଜାଗାରେ ହିଁ ଅଛି। ଗୋଟେ ଗୋଲିଆ ଆକାରର ଥିଲା ସେତେବେଳେ ଷ୍ଟେଜ୍ଟା, ଏବେ ଟିକେ ଡିଜାଇନ୍ ଚେଞ୍ଜ ହେଇଛି। ସ୍କୁଲର ଚିତ୍ର। ଇଏ କ୍ଲିପ୍ଟା ପୁଣି ମୁଁ 15-20 ଦିନ ପରେ ନେଉଛି। 15-20 ଦିନ ପରେ ପୁଣି ଆଉ କିଛି କ୍ଲିପ୍ ନେବାକୁ ମୁଁ ପଳେଇ ଆସିଛି। ସେତେବେଳେ ତ ସକାଳୁ ସକାଳୁ ଆସିଥିଲି, ପିଲା କିଛି ଆସିନଥିଲେ, ମାନେ ଅଳ୍ପ ଅଳ୍ପ ପିଲା ଆସିଥିଲେ। ଆଜି ମୁଁ ଯେତେବେଳେ ଆସିଛି, ଖେଳ ପ୍ରୋଗ୍ରାମ୍ ଅଛି, ସବୁ ପିଲା ଏବେ ପଡ଼ିଆ ଭିତରେ, କ୍ଲାସ୍ ରୁମ୍ରେ ବହୁତ କମ୍। ମୁଁ ଏଠି ପ୍ରଥମରୁ ଦଶମ ପଢ଼ିଛି, ଏକ୍ସେପ୍ଟ 7 କ୍ଲାସ୍ ଛାଡ଼ିକି। ମୁଁ ମାମୁଁ ଘରେ 7 କ୍ଲାସ୍ଟା ପଢ଼ିଛି। ପ୍ରତିଯୋଗିତା ଚାଲିଛି, ବହୁତ ମାନେ ତାଜା ହେଇଯାଉଛି, ଯେଉଁ ୟାଦେ ଯେଉଁ କୁହନ୍ତି, ଅଭୁଲା ସ୍ମୃତି ମାନେ ମନେ ପଡ଼ିଯାଉଛି। ସ୍କୁଲ ଭିତରକୁ, କ୍ୟାମ୍ପସ୍ ଭିତରକୁ ପଶିଲା ବେଳକୁ ପୁରୁଣା ଘର କି ପଡ଼ିଆର କିଛି ନାମ ନିଶାନ ନାହିଁ, କାରଣ ପଡ଼ିଆ ବି ଛୋଟ ହେଇଗଲାଣି। ଆଉ ପୁରୁଣା ଯେଉଁ ଟାଇଲ୍ ଘର ଥିଲା ତାର ଗୋଟେ ବି କିଛି ନାମ ନିଶାନ ନାହିଁ, କିନ୍ତୁ କିଛି କିଛି ଜିନିଷ ଅଛି। ଏଇ ଯେଉଁ ପେଣ୍ଡାଲଟା ଅଛି, ଯେଉଁ ଜାଗାରେ ଥିଲା ସେଇ ଜାଗାରେ। ଏଠି ଯେଉଁ ଟଗର ଗଛ ଗୁଡ଼ା ଥିଲା ସେଗୁଡ଼ା ବି ଆଉ ନାହିଁ। ତଥାପି ହାଇସ୍କୁଲଟା ସେମିତି କିଛି ଚେଞ୍ଜ ହେଇନି, ଛାତ ନୂଆ ପଡ଼ିଛି। ଯାହା ବି ହଉ, ଖୁସି ଲାଗୁଛି ଆସିକିରି। ସବୁ ଛୋଟ ଛୋଟ ପିଲାମାନେ ଏବେ ଖେଳରେ ବ୍ୟସ୍ତ। ଆମ ବେଳେ ଖୋ ଖୋ, କବାଡ଼ି, ଭଲି ଖେଳୁଥିଲୁ ଏଇ ପଡ଼ିଆରେ। ହାତ ମୁହଁ ଧୋଇବା ପାଇଁ ହାଇସ୍କୁଲ ପଟେ ଏଟା ଖୋଲସାଗର ହାଇସ୍କୁଲର ହାତ ମୁହଁ ଧୋଇବା ପାଇଁ ସେତେ ଦୂରକୁ ଯିବାକୁ ପଡ଼ୁଥିଲା। ସେଠି ବି ଅଛି କି କୂଅ ମୂଳକୁ ଯିବାକୁ ପଡ଼ୁଥିଲା, କିନ୍ତୁ ଏଇଟା ଏବେ ପାଖରେ ବି କରିଦିଆହେଇଛି। ପାର୍କିଂ ଆଗରୁ ଆମେ ସେ ଗଛ ମୂଳରେ କରୁଥିଲୁ। ମଧ୍ୟାହ୍ନ ଭୋଜନ ପାଇଁ କାଠ କଟା ହେଇଛି। ଇଏ ହେଲା ରୋଷେଇ ଘର, ମଧ୍ୟାହ୍ନ ଭୋଜନ ଯେଉଁଠି ତିଆରି ହୁଏ। ସେ ମନ୍ଦିର ଦେଖନ୍ତୁ, ମୁଁ ଆମ ଘର ଛାତ ଉପରୁ ବି ଦେଖାଯାଏ। ସ୍କୁଲ ଭିତରୁ ଏଟା ମୁଁ ଉଠଉଛି। ଇଏ ଦୃଶ୍ୟ ଦେଖିକି ଛୋଟବେଳ କଥା ନିହାତି ମନେ ପଡ଼ୁଥିବ ହିଁ ପଡ଼ୁଥିବ। ଟିକେ ଆଖି ବନ୍ଦ କରନ୍ତୁ, ପଛକୁ ପଳାନ୍ତୁ, ଇମୋସନ୍ ହେଇଯିବେଣି ନା? ଭାବିବେ ନିଶ୍ଚିତ, ସେ ସମୟ ପୁଣି ଫେରି ଆସନ୍ତା କି। ଏ ଦେବଦାରୁ ଗଛ ଗୁଡ଼ାକ ଆମ ଟାଇମ୍ରେ ନଥିଲା, ପରେ ଲଗା ହେଇଛି। ପ୍ରାୟ କାଶୀ ସାର୍ ଯେତେବେଳେ ହେଡ଼ମାଷ୍ଟର ଥିଲେ, ସେ ସମୟରେ ହିଁ ଲଗା ହେଇଛି। ଚାଲନ୍ତୁ, କ୍ଲାସ୍ ରୁମ୍ ଆଡ଼ୁ ଟିକେ ବୁଲି ଆସିବା। କିଛି ସିନିୟର ପିଲା କ୍ଲାସ୍ ରୁମ୍ରେ ବି ଅଛନ୍ତି ବୋଧେ, ଖେଳ ପିରିୟଡ଼ ତାଙ୍କର ନାହିଁ ଏବେ।
ସେଇଥିରେ ସାଇଣ୍ଟିଫିକ ନାମ ଲେଖୁ, ବୈଜ୍ଞାନିକ ନାଁ, ଯେମିତିକି ଆମର ହେଉଛି ଆମ୍ବ ଗଛ।
ଖେଳରେ ମାତିଛନ୍ତି, ସେ ନେଇ କ୍ଲାସ୍ରେ ବେଶୀ ପିଲା ନାହାନ୍ତି। ବଢ଼ିଆ ଲାଗୁଛି ବୁଲିବାକୁ। ଗୋଟେ ବାଜିଲାଣି, କିନ୍ତୁ ଏତେ କ୍ଳାନ୍ତ ବି ଲାଗିନି। ମୁଁ ଆସ୍ତେ ଆସ୍ତେ ସବୁ ଭିଡ଼ିଓ ଦେଖେଇବି। ଆଜି ବି ଏଟା ଛାଡ଼ିବିନି। ଦୁଇ ତିନି ଥର ଯାଇସାରିଲା ପରେ, ସ୍କୁଲକୁ ଆସି ସାରିଲା ପରେ ପ୍ରାୟ ଫୁଲ୍ କ୍ଲିପ୍ ଆସିଯିବ। ଆଜି ଖେଳ ଅଛି ତ ପିଲାମାନେ ନାଁ ଦେଉଛନ୍ତି ଏଠି। ଚାଲନ୍ତୁ, ଏବେ ସେଇ ଅଫିସ୍ ରୁମ୍ ଭିତରକୁ ଯିବା। ଆକ୍ଚୁଆଲି ବହୁତ ଦିନ ପରେ ପଶୁଛି ୟାର। କାଠ ଡେସ୍କ ଆଉ କାଠ ଚେୟାର ଏବେ ପାଲଟି ଯାଇଛି, ଦେଖନ୍ତୁ କେଉଁ ରୂପରେ। କିନ୍ତୁ ସେଇ ଆଲମାରି ଅଛି, କମ୍ପ୍ୟୁଟର ଏବେ। ଆଗରୁ ଖାତା ମେଣ୍ଟେନ୍ ହେଉଥିଲା। କିଛି ମହାପୁରୁଷଙ୍କ ଫଟୋ। ଗୋଟେ ବାଜିଲାଣି ଦେଖନ୍ତୁ। ଏଠି ଆକ୍ୱାଗାର୍ଡଟିଏ ବି ଅଛି। ଏଇଟା କୂଅ ଉପରେ ସିଲ୍ କରାହେଇକି ରଖାହେଇଛି, ଦେଖନ୍ତୁ।
ଖେଳ ପରିଚାଳନା କରିବେ।
Out, out, in, in, out.
ଏଗୁଡ଼ା ସବୁ ME school. ବହି ବସ୍ତାନି ଡେସ୍କ ଉପରେ, ସବୁ ପିଲା ଯାଇକି ଖେଳରେ ମାତିଛନ୍ତି। ଚାଲନ୍ତୁ, ଏବେ ପ୍ରାଇମେରୀ ସ୍କୁଲ ଆଡ଼ୁ ଘେରେ ମାରିକି ଆସିବା। ଗୋଟେ ଛେଳି ବି ପଶି ଆସିଛି। ନେତାଜୀ କକ୍ଷ, ମୋର ଫେଭରାଇଟ୍ ସୁଭାଷ ବୋଷ। ମୋର ଇଏ 100 ବର୍ଷର ପୁରୁଣା ବିଦ୍ୟାଳୟ। ଆଖିରୁ ଲୁହ ବି ଆସିଯାଉଛି ଟିକେ ଟିକେ। ସେ ଦିନ ଗୁଡ଼ାକ ସବୁ ପୁରା ମନେ ପଡ଼ିଯାଉଛି। ପରେ ପରେ ହେଇଛି। ସେ କନିଆରୀ ଗଛଟା ବି ଆଗରୁ ନଥିଲା। ପଡ଼ିଆ ଆଗରୁ ବଡ଼ ଥିଲା। ଆମେ ଯେତେବେଳେ ପଢ଼ୁଥିଲୁ କି ଆମ ପୂର୍ବରୁ ଯେଉଁମାନେ ପଢ଼ୁଥିଲେ, ବଡ଼ ଥିଲା। ଆମେ ଖୋ ଖୋ ଖେଳୁଥିଲୁ, ଭଲି ଖେଳୁଥିଲୁ। କାବୁଲୁ ସାର୍ ଆମକୁ ଆମର ଖେଳ ଟିଚର୍ ଥିଲେ। ଇଏ ହେଉଛି ସକାଳର ଅଙ୍ଗନବାଡ଼ି କ୍ଲାସ୍। ଅଣ୍ଡା ବି ସେଠି ଦିଆହେଉଛି, ଦେଖନ୍ତୁ। ସ୍କୁଲ ଜିନ୍ଦାବାଦ! ସ୍କୁଲ ଜିନ୍ଦାବାଦ!
ଖୋଲସାଗର ବିଦ୍ୟାଳୟ। ଏବେ ଦେଖନ୍ତୁ ପୁରୁଣା ସ୍କୁଲ। ଆମ ପଛପଟେ କିଛି ସ୍ମୃତି ରଖିଛି ମୁଁ ସାଇତିକି। ଅମୂଲ୍ୟ ସମ୍ପତ୍ତି ନୁହଁ ଇଏ। ଆମେ ଯେତେବେଳେ ପ୍ରାଇମେରୀରେ ଫାଷ୍ଟ ପ୍ରାଇଜ୍ ପାଇଥିଲୁ ପ୍ୟାରେଡ଼ରେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ବହୁତ ଅଭୁଲା ସ୍ମୃତି ଏଇ ବିଦ୍ୟାଳୟରେ ମୋର ଅଛି, ତ ବହୁତ ଇମୋସନ୍ ବି ଲାଗୁଛି, ଖୁସି ବି ଲାଗୁଛି। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଏବେ ସ୍କୁଲ ଛୁଟିର ସମୟ, ଗେଟ୍ ଖୋଲା ହେଲା, ଘର ବାହୁଡ଼ୁଛନ୍ତି କୁନି କୁନି ଛୋଟ ଛୋଟ ପିଲାମାନେ। ଇଏ ଆଉ କିଛି ପୁରୁଣା ସ୍କୁଲର ଫଟୋ। ଇଏ ହାଇସ୍କୁଲ ଦେଖନ୍ତୁ, ହାଇସ୍କୁଲର ପିଣ୍ଡା ସେତେବେଳେ ପକ୍କା ଥିଲା। ଅବଶ୍ୟ ସେତେବେଳେ ଏମ୍ଇ ଆଉ ୟୁପି ସ୍କୁଲ ଛାତ ଗଢ଼ା ହେଲାଣି, ଆରମ୍ଭ ହେଉଥିଲା।